ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛି ସୁଟିଂ ପାଇଁ, ମାନେ ଡ୍ୟାନ୍ସ କ୍ଲାସ୍ ଅଛି ଆଉ ଗୋଟେ ଦିନ ପରେ ମାନେ ସୁଟିଂ। ତ ଖୁସି ବର୍ତ୍ତମାନ ଗାଁକୁ ପଳେଇଲେଣି, ତାଙ୍କୁ ଡାକିଲି ଯିବ ନା, ମୁଁ ଯିବିନି, ସିଧା ଗାଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଏପଟେ ରୂପା ମଧ୍ୟ ମାନେ ବାହାରି ସାରିଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ରୁନା ଯେହେତୁ ଭାଉଜ ଆଜି ପଳେଇବେ, ସବୁ ବର୍ତ୍ତମାନ ଆଣିକି ମାନେ ବ୍ୟାଗ୍ ସବୁ ପ୍ୟାକ୍ କରିଦେଲେଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଲଗେଜ୍ ପ୍ୟାକ୍ କରିବା ଆଉ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ଖୁସିମା ବର୍ତ୍ତମାନ ଦେଖନ୍ତୁ ତାଙ୍କ ମାଆଙ୍କ ସହିତ ପଳେଇ ଆସିଲେ ବାଡ଼ିକି ପୁଣି। ଖୁସିମା, ଆମେ ଯାଉଛୁ ଯାଉଛୁ, ମନ ଦୁଃଖ କରିବନି ତ? ଆଁ, ମନ ଦୁଃଖ କରିବେ କି? କରିବନି? ଆଉ ଆମ କଥା ମନେ ପଡ଼ିବ କି? ପଡ଼ିବ ନା? ମନେ ପଡ଼ିଲେ କ'ଣ କରିବ? କାନ୍ଦିବ? ହଁ, ଆଉ କିଏ, ଆଉ ଯଦି ତମେ କାନ୍ଦିବ ତାହେଲେ ତମକୁ କିଏ ବୁଝେଇବ? ଆଁ, ଯଦି କିଏ, ଆଁ, ମା ବୁଝେଇଦେବେ। ହଁ, ହଉ, ଆମେ ଯାଉଛୁ। ବାଏ ବାଏ, ବାଏ ବାଏ ଅନ, ବାଏ ବାଏ, ବାଏ ବାଏ। ଅନଉ ନାହାନ୍ତି, ବାଏ ବାଏ। ହାଇ, ମାମା ଆଇଲା, ମାମା ଆଇଲା, ମାମା ଆଇଲା। ଚଲ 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 ଚଲ, ମାମା ଆଇଲେ, ମାମା ଆଇଲେ।
କହିଲା ମୋ ପାଇଁ ଗୋଟେ ଏତେ ବଡ କୁରକୁରଟା ଆଣିବ, ଗୋଟେ ସ୍କୁଟି ଆଣିବ।
କ'ଣ ସ୍କୁଟି? ହଁ।
ସ୍କୁଟିଟା କିଏ ଚଲେଇବ? ଆଉ କିଏ?
ହୁଁ।
ମୁଁ ଚଲେଇବି ହେଲା।
ହଉ, ଆମେ ଚାଲିଲୁ। ଏଇ ପଡ଼ିଗଲା ମୋବାଇଲ। ଆଁ, ଓକେ, ବାଏ ବାଏ ଖୁସିମା, ବାଏ ବାଏ।
ଆମ୍ବ ଚାଲ, ଘର ଭିତରେ ଅଛି, ଦେମି।
ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିବ, ଯେମିତିକି who will win match and who will win toss। ଏମିତି 50+ କ୍ୱେଶ୍ଚନ୍ରେ ନିଜ ଓପିନିଅନ୍ ଦେଇକି ପୁରସ୍କାର ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣଙ୍କୁ ମିଳିବ 1 to 1 24 hour customer support ଆଉ ଏକୁ ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର୍ସ। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200+ କ୍ୱେଶ୍ଚନ୍, ଯେଉଁଥିରେ ଆପଣ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର। ତ ଆଉ ଲେଟ୍ କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ।
ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ରୂପାଙ୍କର ମୋର। ଖୁସିମା ବର୍ତ୍ତମାନ ଘରେ ରହିବେ। ତ ଆପଣମାନେ ଦେଖିପାରୁଥିବେ, ଖୁସିମା କହୁଛନ୍ତି ମୁଁ ଯିବିନି। ବହୁତ ଆଉ ଟିକେ ଆଣ, ଟିକେ ଗେଲ କରିଦେଇ ପଳେ।
ମୁଁ ଆସେ, ରହିଥା, ଗୁଟିଆଟା ନେଇ।
ତମ ଦିଦିର ତମର ଖାଇକି ସାରିପାରିବ ନା ବଡ଼ କୁରକୁରଟା? ସାରିଦବ।
ହଁ।
ହଁ, ଦିଟା ଆଣିମି ମାମୁନି ଦିଦି।
ପଇସା ଦିଅ।
ଗୋଟେ ଗେଲ କରିଦିଅନି, ଗେଲ କରିଦିଅନି। କୁଣ୍ଡେଇ କୁଣ୍ଡେଇ କହିଦଉନ।
ମତେ ଟିକେ ଗେଲୁ। ମୋ ଧନକୁ ଛାଡ଼ିକି ମୁଁ କେମିତି ରହିବି?
Love you, Baba.
Love you, Gugi. Love you, Gugi.
Love you, Baba.
Love you, Gugi.
Love you, Gugu.
ମତେ ଫୋନ କରିବ ମନ ଗୁଡେଇ ହେଲେ? ଫୋନ କରିବ ମନ ଗୁଡେଇ ହେଲେ?
ମୁଁ
ଆଉ କିଏ ଫୋନ କରିବ? ଆଉ କିଏ ଫୋନ କରିବ?
କାକା।
କାକା ଫୋନ କରିବ। ହଁ।
ସେ କହୁଛି ମୁଁ କାହିଁ ଫୋନ କରିବି?
ମୁଁ ଆଲୋଚନା କରୁଛି। ମତେ ଗାଁରେ ଛାଡ଼ି।
ଗାଁରେ ଛାଡ଼ିଦେବି, ଗାଁରେ ଛାଡ଼ିଦେବି।
ମତେ ଗାଁରେ ଛାଡ଼ି।
ମତେ ଗାଁରେ ଛାଡ଼ି ଆସେ ଆଲେକ୍ସା।
ନା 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 ନା, କୋଉଟା କହିବ ଇଏ?
ଗାଁରେ କେହି ନାହାନ୍ତି।
ମୋର ଗାଁରେ ଛାଡ଼ିଦବା ଆଲେକ୍ସା।
ଶୁଣ, ଆସିନେ ବାବା ନା ମା ତମକୁ ଆଲେକ୍ସା।
ଆମେ ଆସିନେ ସାଇଡରେ କେମିତି
ଗାଁ ଛାଡ଼ିଦବ।
ଗାଁରେ ଛାଡ଼ିଲେ ପୁଣି କିଏ ନେଇକି ଆସିବ?
ସେ ବା ଗାଁରେ ରହିବନି।
ହଁ, ସେ ରହିବ।
ସେଇଠି ଛାଡ଼ିଦବ, ସେ ପଳେଇ ଆସିବ।
ଦିଦି ଡାକୁଛୁ।
ମାଙ୍କର କେତେ ଖୁସି, ସିଏ ଗାଡ଼ିରେ ଟିକେ ଖାଲି ବସିକି ଆସିବେ।
ନା, ନିଅ ନିଅ ତାକୁ।
ନେଇଯା ତାକୁ। ଆଁ।
ମାନେ ନିଅ ତାକୁ। ସେ କହିଲା ବା ମୁଁ ମା ପାଖରୁ ଓହ୍ଲେଇ ପଡିମି, ଟିକେ ଗାଡିରେ ବସିକି ଖାଲି ଯିମି। ଆରେ ଜେଜେମା, ତାକୁ ଅନେଇଥିବ ତ, ବ୍ୟାଙ୍ଗ ଫ୍ୟାଙ୍ଗ ସାରା ଆଇନେ କାଳେ ପଦା ଫଦା ଯିବ କି କରିବ, ଟିକେ ଖାଲି ଅନେଇଥିବ।
ଆସୁନୁ।
ଧନ, ପଦାକୁ ଯିବୁନି, କୁଆଡେ ଯିବୁନି।
Bye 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 bye.
ଟା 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 ଟା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆଗରେ ଫୁଲ ଦୋକାନ ଅଛି ଆଉ ସେଇଠୁ ବର୍ତ୍ତମାନ ଟିକେ ଫୁଲ ଆଣିବା ଠାକୁରଙ୍କ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବର୍ତ୍ତମାନ ଭଦ୍ରକ ପହଞ୍ଚିଗଲୁ। ବର୍ତ୍ତମାନ ଭଗବାନଙ୍କ ପାଇଁ ତୁଳସୀ ଆସିଗଲା, ତା ସହିତ ଫୁଲ। ସଞ୍ଜୟ ଭାଇ ଦେଖନ୍ତୁ, ଖାଲି ପଛରେ ଖାଉଛନ୍ତି ବସିକି, ପ୍ରବଳରୁ ପ୍ରବଳ ଖାଇସାରିଲେଣି। Yes.
ତମର ତ ଉପାସ।
ହଁ, ଯାଚି ନା ଏପର୍ଯ୍ୟନ୍ତ ଉପାସ।
ଉପବାସ ଭାଉଜ କହିଲେ ଖାଇଦବ ଆଉ ବଳିଟା ଖାଇଦବ, ବଳିଟା ଖାଇଦବ ଆଉ।
ଯେଉଁ ଗୀତ ଆମେ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲୁ, ଯାହାକି ଲଚକମଣି, ତ ସେଇ ଲଚକମଣି ସୁଟିଂ ପାଇଁ ହିଁ ଯାଉଛୁ। ମାନେ 2 ଦିନ କ୍ଲାସ୍ ହେଇଥିଲା ଆଉ ଗୋଟେ ଦିନ ଆଜି ଲାଷ୍ଟ କ୍ଲାସ୍, ମାନେ 2 ଘଣ୍ଟା ଭଳିଆ କ୍ଲାସ୍ ରହିଛି। ତାପରେ ଆମେ ବାହାରିବୁ ସୁଟିଂ ପାଇଁ। ତ ଖୁବ୍ ଶୀଘ୍ର ଆସିବ ଏଇ ସୁନ୍ଦର ଗୀତଟି ଲଚକମଣି ଝୁରାବେଣୀ, ଦେଖିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟୋଲଗେଟ୍। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯିବା ବାଟରେ ଆମେ ଅଟକି ଗଲୁ ଗୋଟେ ଜାଗାରେ। ଦେଖନ୍ତୁ, ପୁରା ମାନେ ସମସ୍ତେ ଖାଉଛନ୍ତି ବର୍ତ୍ତମାନ ତରଭୁଜ, ମାନେ ତରଭୁଜର ମଜା ସମସ୍ତେ ନେଉଛନ୍ତି ବର୍ତ୍ତମାନ।
ଖଣ୍ଡିଆ ନୁଚି ପଛ ଗୋଟେ ଚୁପ୍ ନା ମଣ୍ଡିର ବୋଲି ସାଇଡ୍ କରି।
ଓହୋ। ତ ଫାଇନାଲି ଆପଣମାନେ ଜାଣିଥିବେ, ଭଦ୍ରକରୁ ଆଉ ମାନେ କଟକ ରୋଡ଼ ଭିତରେ ଗୋଟେ ଜାଗା ଅଛି ଏମିତି, ଯାହାକି କେବଳ ତରଭୁଜ ମିଳେ ଏଇଠି। ସେଇଠି ହିଁ ଆମେ ଅଟକି ଗଲୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛତିଆ। ଆଉ ଅଳ୍ପ କିଛି ବାଟ ରହିଲା। ଆପଣମାନେ ଦେଖିପାରୁଥିବେ ଛତିଆରେ ବର୍ତ୍ତମାନ କେତେ ଗାଡ଼ି ଲାଗିଛି। ମାନେ ଛତିଆ କାକରା ଫେମସ୍, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆମେ ଛତିଆ ରୋଡ଼ ଦେଇ କ୍ରସ୍ କରୁଛୁ, କାହିଁକିନା ଆମର ଲେଟ୍ ହେଇଗଲାଣି, ତ ସେଥିପାଇଁ ଆମେ ଆଜି ଅଟକିଲୁ ନାହିଁ ଛତିଆରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆଲୋ ମୋ ରିବନ ଫିତା ଗୀତଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ଶୁକ୍ରବାର ସକାଳ 6ରେ ଆସିବାକୁ ଯାଉଛି, ଦେଖିବାକୁ ଜମା ବି ଭୁଲିବେନି। ଆଲୋ ମୋ ରିବନ ଫିତା ବହୁତ ସୁନ୍ଦର ଗୀତ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଗୋଟେ ଡିଫରେଣ୍ଟ ଜୋନ୍ର ଗୀତଟିଏ, ଆଉ ଆପଣମାନେ ଆମକୁ ଗୋଟେ ମାନେ ନୂଆ ଗେଟଅପ୍ରେ ଦେଖିବାକୁ ପାଇବେ।
ଫାଇନାଲି ବାଟରେ ସେଇଠୁ ପେଡ଼ା ବିକ୍ରି ହେଉଥିଲା। ରୂପା ବର୍ତ୍ତମାନ ପେଡ଼ା ନେଇକି ଆସିଲେ। ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି। ଖାଅ ଖାଅ, ମିଠା ଖାଅ, ଆଉ ଟିକେ ମୋଟା ହେବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡ୍ୟାନ୍ସ କ୍ଲାସ୍। ତ ଉପର ଫ୍ଲୋରରେ ହେଉଛି ଡ୍ୟାନ୍ସ କ୍ଲାସ୍। ତ ଚାଲନ୍ତୁ, ବର୍ତ୍ତମାନ ଲିଫ୍ଟ ସାହାଯ୍ୟରେ ବର୍ତ୍ତମାନ ଯିବା ଉପରକୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କ୍ଲାସ୍ ରୁମ୍ରେ। ଇଏ ହେଉଛନ୍ତି ଆମର କୋରିଓଗ୍ରାଫର, ମାନେ ଡିରେକ୍ଟର ସାର୍।
ନା ସାର୍, ରୂପା ଝଗଡ଼ା କଲା 10 ମିନିଟ୍ ବୋଲି ଭାବେ। କହିଲା, ମଣ୍ଟୁ ସାର୍ କହିଥିଲେ ଛେନା ମୁଡ଼କି ଆଣିବା ପାଇଁ, ତମେ ଆଣିଲ ନା ଏତିକି। ମୁଁ କହିଲି, ତମେ କାହିଁ ଭଦ୍ରକର ମନେ ନ ପକେଇଲ? ଯଦି ମୁଁ ପାସ୍ କରି ପଳେଇଲି, ସେଇଠି ମନେ ପକେଇବା କଥା, ମନେ ପକେଇଲେ।
ଆଣିବ ସେଟା
ନା।
ମୁଁ ଆଶା ନାହିଁ।
ପଚାରୁନୁ ମନେ କାହିଁ ପକେଇଲେ। ଆସିଛି।
ପୁରା ସିରିୟସ୍ ନୋଟରେ ସବୁ ପୁରା କହୁଛ ନା। ରାଗ ଥିଲା ଯାଜପୁରରେ କହିଲେ ମୁଁ ଯାଜପୁରରେ ରହୁଛି, ଆଉ କହିଲେ ଯାଜପୁରରେ ଆସି ପହଞ୍ଚିବେ।
ଏଇ ହଉଛି ସାର୍ ଆପଣଙ୍କର ଛେନା ମୁଡ଼କି, ମାନେ ସାର୍ଙ୍କର ଫେଭରେଟ୍ ଛେନା ମୁଡ଼କି।
Thank you.
ମାନେ ଯାହାକି ମୁଁ କିନ୍ତୁ ଜାଣିନି ଛେନା ମୁଡ଼କିଟା ସବୁଆଡ଼େ ହୁଏନି ବୋଲି। ଏପଟେ ସାର୍ ହୁଏନି?
ଛେନା ମୁଡ଼କି ହୁଏ, କିନ୍ତୁ ଭଦ୍ରକରେ ଫେମସ୍।
ହଁ, ତ ସେପଟୁ ମୁଁ ଆଣେ, ବହୁତ ଭଲ ଲାଗେ। ଦେଖିଲେ ସାର୍ କେମିତି ହେଇଛି? କିନ୍ତୁ ସାର୍ ସେଟା ସତ କଥା, ରୂପା ଜାଣିନଥିଲେ ଯେ ଏପର୍ଯ୍ୟନ୍ତ ମୁଁ ଆଣିଛି ବୋଲି। ଏଇଠି ହିଁ ଜାଣିଥିବେ। ସତ ନା, ସତ ନା ନାଇଁ? ମୁଁ ତା ଭିତରେ କେତେ ନେଇଯାଇଛି, ମାନେ ମୁଁ ଯାଇଥିଲି ଅଲଗା କାମରେ, ସେ କହିଲେ କହିଥିଲେ ସାର୍ ଆଣ।
ଆଚ୍ଛା, ଏଇ ଯୋଉ ଏଇଟା କିନ୍ତୁ ରେଡ୍ କଲର, ସେଇଟା କ'ଣ ଏମିତି କଲର ହେଇଛି?
ଏଇଟା ସାର୍, ମୁଁ କହିଲି ସାର୍, ସାର୍ ଟିକେ ହ୍ୱାଇଟ୍ ଖାଇବାକୁ ଭଲ ପାଇବେ, ରେଡ୍ ତ ସବୁବେଳେ ଦିଅ, ତାହେଲେ ହ୍ୱାଇଟ୍ଟା ଦିଅ କରିକି ଆଣିଛି।
ଆଣିଛ ଟିକେ ଆଗେ।
ନା ସାର୍, ଆପଣ।
ଆରେ ନା, ସେମିତି ନୁହଁ, ସେମିତି ନୁହଁ, ଛାଡ଼ ଛାଡ଼।
ମୋ ଅଇନା ସାର୍ ଆପଣ ଖାଇବେ।
ବାପରେ!
ଆପଣ ଅଇନାକୁ ମୁଁ ଖାଇଲେ ଚଳିବ।
ଏ ଭଗବାନ!
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଆସି କ୍ଲାସ୍ ତ ପହଞ୍ଚିଗଲୁ। ରୂପାଙ୍କର ବର୍ତ୍ତମାନ ୟୁନିଫର୍ମ ଚେଞ୍ଜ ହେଇସାରିଛି। ମାନେ ଯେହେତୁ ଶାଢ଼ୀରେ ମାନେ ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ହେଉଛି ଡ୍ୟାନ୍ସ କରିବା ପାଇଁ, ଆଉ ବିଶେଷ କରିକି ସେ ସେଥିପାଇଁ ଆସିଲେ କ୍ଲାସ୍ ପରେ ପହଞ୍ଚିବା ପରେ ଡ୍ରେସ୍ ଚେଞ୍ଜ କରିନିଅନ୍ତି, ମାନେ ଶାଢ଼ୀ ଚେଞ୍ଜ କରିନିଅନ୍ତି, ଡ୍ରେସ୍ ପିନ୍ଧିଦିଅନ୍ତି। ତ ଓକେ, ବର୍ତ୍ତମାନ ଡ୍ରେସ୍ ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ଆଉ ଏହି ସୁନ୍ଦର ଗୀତଟି ଖୁବ୍ ଶୀଘ୍ର
ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆରେ ଏହି ଶୁକ୍ରବାର ସକାଳ 6ରେ। ଗୀତଟିର ନାଁ ଆଲୋ ମୋ ରିବନ ଫିତା।
ଲଚକମଣି।
ଜୋରାବେଣୀ।
ଜୋରା ବେଣୀ।
ଲଚକମଣି ଜୋରା ବେଣୀ, ମାନେ ଦିଟା ବେଣୀ।
ଦିଟା ବେଣୀ।
ଡବଲ ବେଣୀ।
ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ।
ଜଙ୍କସନ।
ଆଉ ଗୋଟେ ବେଣୀ ଅଛି।
ଦେଖିବାକୁ, କିନ୍ତୁ ରୂପାଙ୍କର ଗୋଟେ ବେଣୀ ଅଛି, ସୁଟିଂରେ ଡବଲ ବେଣୀ ହବ। ଆଉ ତ ଆପଣମାନେ ଦେଖିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବା।
ଏମିତି ଏମିତି ନୁହେଁ, ଏମିତି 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 ହେଲା। ୱାନ୍ ଟୁ ବାବା। ଆଉ ସେ ଯୋଉ ଜମ୍ପର ମେଜରମେଣ୍ଟ ପୁରା ସମାନ ରହିଲେ ସୁନ୍ଦର ଲାଗିବ। ମାନେ ଯୋଉଠି ଥିବ, ଦୁଇଟା ଷ୍ଟେପ୍ ଥିବ, ପୁରା ଆସି ଜମ୍ପ କରିବ, ପୁଣି ଦୁଇଟା ଷ୍ଟେପ୍ ଯିବ, ପୁରା ଜମ୍ପ କରିବ। ହଁ, ଏ ହେଇପାରିବ। ସେକେଣ୍ଡ କଲାବେଳକୁ ଦି ଜଣ ଦି ଜଣ, ଦି ଜଣ ଦି ଜଣ, ସେକେଣ୍ଡ ସେକେଣ୍ଡ
ରୋଲ ଭୁଲିଗଲି।
ଭୁଲିଯିବ। ସେକେଣ୍ଡ ଦରକାର ହେଉଛି ଲାଗୁଛି ଟିକେ ଅନେକ।
ହଉ, ଦେଖିବା ଦେଖିବା।
ଚେଷ୍ଟା କର।
ହଁ, ମାନେ ଏଇଟା ପରେ ଏଇଟା ତ
ଯେତେବେଳେ ଏଇଟା ଆଉ ଏଇଟା ଶୁଣ, ଏଇଟା ଆଉ ଥରେ କରୁନ, ସେତିକି କଲେ।
ଟିକେ ହାତ ବଢ଼ାନ୍ତୁ, ଟିକେ ହାତ ବଢ଼ାନ୍ତୁ।
ଠିକ ଅଛି। ଓକେ।
ନହେଲେ ସବୁ ସାମ୍ନା।
ହଁ।
1, 2, 3। ଅନେକ ବୁଲିଲା, ବୁଝିଗଲୁ। ସେକେଣ୍ଡ।
ଏଇଟା କଣ ହେଲା ନା? ନାଇଁ ସାର୍, ଯେତେବେଳେ ଏଇଟା କଣ ନା ଏତିକି ଅନେଇଲେ ଦିଅନ୍ତୁ, ଭଲ ହୁଅନ୍ତା।
ସିଏ କଣ ଏମିତି ଅନେଇବ?
ଭଲ ଲାଗିବ।
ଏଇଟା କର, ସେକେଣ୍ଡ।
ଦେଖିବା।
Ready, 1, 2, 3.
ହୁଁ, ଏଇଟା ଅନେଇଛନ୍ତି।
Ready? Ready? 3, 4, 5, 6, 7, 8, 1, 2, 3, 4. 4 କରିବ।
Zero stop.
ସେ କରୁଥାଉ। ତମେ ଏଇଟାକୁ ସେକେଣ୍ଡ ଥର ଫୋର୍ କର, ଥ୍ରୀ କର।
ଥ୍ରୀ କରିକି ହାତ ବଢ଼ାଅ।
ନାଇଁ, ଫୋର୍ କର।
ନା।
ଫୋର୍ ହେଇଛି।
1, 2, 3 କରିକି ଧରିବ ଫୋର୍।
ଆଉ ଦେଖିବା ସାର୍।
1, 2, 3. Four ହେଇଗଲ। Ready? 1, 2, 3, 1, 2, 3, 4, 5, 6,
ନାଇଁ, ଚାରିଟା ହେଇସାରିଲା ପରେ ଟାଇମ୍ ହେଇଯିବ, ନହେଲେ ଅସୁବିଧା ହବ ମୋତେ।
ହଉଛି କ'ଣ ପ୍ରୋବ୍ଲେମଟା କହିଲ?
ହଁ।
ରୂପା ୱେଟ୍ କରୁଛି କେତେବେଳେ ତମେ ଧରିବ, ସେଇଟା ଅଖଡ଼ା କରୁଛି।
ନା ନା ନା, ୱେଟ୍ କରିବା।
ରୂପା, ଏଇଟା କଲା ହାତଟା ଏମିତି ଗୁଡ଼ା କରୁନ, କରନି। ହାତ ଷ୍ଟ୍ରେଟ୍ ରହିବ, ହାତ ହଲିବନି, ହାତ କିଛି ବି ଏମିତି ହବନି।
କୋଉଠି ସାର୍ ଭୁଲ ହଉଛି? ସେଇଠି ସାର୍ ହେଇଯିବ ଅନ୍ the spot. ଛାଡ଼ନ୍ତୁ, ଆଉ ନେକ୍ସଟ ଯିବା। ଇଏ ସାର୍, ଜମ୍ପଟା ସାର୍।
ମୁଁ ପୁରା ସ୍କିପ୍ କରନି, ଏମିତି ଏମିତି ତମକୁ କହୁଛି, ରହିଯାଉଛ। ହଁ, ଏତେ ନୁହେଁ, ବହୁତ ବଡ଼ କରିଦେଉଛ। ୱାନ୍, ଟୁ ସରିଲା। ଏଇଟା ପୁରା ଫୋର୍। 1, 2, 3, 4 ସରିଲା ପରେ କରିବ। ନାଇଁ, ଥ୍ରୀ କରୁଛୁ।
କରନ୍ତୁ ଦେଖିବା। ମୋତେ ରୂପା ବହୁତ ବଡ଼ ବଡ଼ କଥା କହିଲେ ଯେ ମୁଁ କରିପାରୁନି, ତମେ କରିକି ଦେଖାଅ ଦେଖିବା। ଏଇଟା କର। ନା, ମ୍ୟୁଜିକ୍ ନା, ବିନା ମ୍ୟୁଜିକ୍।
ଚ୍ୟାଲେଞ୍ଜ କରୁଛୁ ପିଣ୍ଟୁ, ହେଇଯାଉ ଟିକେ।
ଆଜ୍ଞା ସାର୍।
ମାନେ କ'ଣ ରୂପା?
ହଁ, ରୂପା ଚ୍ୟାଲେଞ୍ଜ ମାରିଲେ, ଦେଖିବା, କରିକି ଦେଖେଇଲେ। ହଁ।
ପକେଇ ଦିଅ।
ହଁ, ନା, ବିଲକୁଲ ନୁହେଁ। ହଁ।
ଥରେ
120 ଥର ମୁଁ କହିଲିଣି, ଦେଖିବା।
ଦି ଜଣ ଏଟ୍ ଏ ଟାଇମ୍, ଦି ଜଣ ଏଟ୍ ଏ ଟାଇମ୍, ଦି ଜଣ ଏଟ୍ ଏ ଟାଇମ୍।
One, two, three, four.
ମୁଁ ତ ସୁନା ପାଇନା।
Yes.
ନା ନା, ଭଲ ଅଛି, ସେଠି ଭଲ ଅଛି।
ଯାହା ବି ପୁଅ ତୁଳନାରେ ଝିଅ ଟିକେ କ୍ୟୁଟ୍ ଲାଗେ, ଟିକେ ସୁନ୍ଦର ଲାଗେ ଡ୍ୟାନ୍ସ କଲେ।
ନା, ଏଥର ପୁରା ଠିକ ଅଛି, ଏଥର ଠିକ ଅଛି।
ଏଇଟାକୁ ଆମେ ଠିକ କି ଭୁଲ ପରେ କହିବୁ। ତାହେଲେ ଏବେ ଯଦି ଏଇ କମ୍ପେୟାରଟା ହେଲା, ତାହେଲେ ରୂପାଙ୍କର ଯୋଉ କମ୍ପୋଜିସନ ହେଇଛି, ତମେ ସେଟା କରିବ।
ତ ମୁଁ ସାର୍ ଭଲ ନାଚିଛି, ମୋ ଭିଉର୍ସ ମାନେ କହିବେ। ମୁଁ ସାର୍ ଆକ୍ଚୁଆଲି ନାଚି ପାରେନି, ସତ କଥା କହିବାକୁ ଗଲେ। ମାନେ ରୂପା ଟିକେ ମୋଠୁ ବହୁତ ଭଲ ଡ୍ୟାନ୍ସ କରନ୍ତି, ମୋ ଡ୍ୟାନ୍ସରେ ପୁରା ଜିରୋ। ତଥାପି ମୁଁ ପେଲି ପାଲିକି ଯାହା ହଉ ଚାଲିଛି, ଏ ସାର୍ ମାନଙ୍କ ଆଶୀର୍ବାଦରୁ ଯାହା ମାନେ ପେଲି ପାଲିକି।
ସେଟା ବଡ଼ କଥା ନୁହେଁ, ବଡ଼ କଥା ଯେ ଶିଖିବାର ଇଚ୍ଛା ଅଛି, କରିବାର ଇଚ୍ଛା ଅଛି, ଏଇଟା ଆକ୍ଚୁଆଲି ବଡ଼ କଥା। ମାନେ ତମେ ପାରୁନ ବୋଲି କେବେ କହିଲ ଯେ ମୁଁ ପାରୁନି, କରିପାରିବିନି। ତମେ ପାରୁନ ବୋଲି ଚେଷ୍ଟା କର ଯେ ମୁଁ କେମିତି କରିପାରିବି। ଆଉ ଚେଷ୍ଟା ବି ରହିଛି।
ଚେଷ୍ଟା ରହିଛି ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ଗୀତ ଦେବା ପାଇଁ ବହୁତ ଚେଷ୍ଟା ରହିଛି, ଯାହାକି ବହୁତ ପ୍ରାକ୍ଟିସ ପରେ। ମାନେ ମୁଁ ତ ଡ୍ୟାନ୍ସ କରିପାରେନି, ଫିର୍ ବି ବହୁତ ଚେଷ୍ଟା କରୁଛି କରିବା ପାଇଁ। ଆଉ ତାପରେ ବି ବ୍ଲଗ, ବ୍ଲଗ ପରେ ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ପରେ ସୁଟିଂ। କିନ୍ତୁ ଆପଣମାନଙ୍କୁ ମୁଁ ଡେଲି ବ୍ଲଗ ଭେଟି ଦଉଛି। ଏତେ ସବୁ ପରିଶ୍ରମ ପରେ ବି ତାପରେ ଆପଣମାନଙ୍କର ଭଲ ପାଇବାକୁ ଅପେକ୍ଷା।
ନା, ନିଶ୍ଚୟ ଭଲ ହବ। ଡାନ୍ସ କ୍ଲାସ୍ ପାଇଁ ପୁରା ଏଇଟା ବୋଧେ ଫୋର୍ଥ ଡେ। ଏଇଟା ବୋଧେ ଆଜି ମିଶି 4
ନା ସାର୍, 4 ଦିନ କୁହନ୍ତୁନି ସାର୍। ଯୋଉ ସମୟରେ 4 ଦିନ ନାଚିଲେ, ଏମିତି ନାଚିଲ ଲାଷ୍ଟକୁ।
ନାଇଁ, ସେ ତମ ପାଇଁ 4 ଦିନ ନା, ତମେ ସମୟ ବାହାର କରି 4 ଦିନ ଦେଇଛ, ସେଇଟା ମାନେ ସେଠୁ ଭଦ୍ରକରୁ ଆସି କଟକରେ ଆସି 4 ଦିନ ଟାଇମ୍ ଦେଇଛ, ସେଇଟା ହଉଛି ସେଟା ଭିଉର୍ସ ଜାଣନ୍ତୁ।
ୟା ଭିତରେ।
ହଁ।
ଭିଉର୍ସ ମାନେ
ସେ ବିଜି ସେଡ୍ୟୁଲ ଭିତରେ ତମେ ଆସି 4 ଦିନ ଟାଇମ୍ ଦିଅ, ସେଇଟା ଜାଣନ୍ତୁ। ଯୋଉଠି ତମେ ଗୋଟେ ଦିନ କି ମ୍ୟାକ୍ସିମମ୍ 2 ଦିନ ଭିତରେ ଟାଇମ୍ ଦିଅ।
ଦିଏ, ଅଲଗା ଗୀତ ଦିଏ। ଯେହେତୁ ଏଇଟା ଗୋଟେ ବହୁତ ସୁନ୍ଦର ଗୀତଟା ଆମର, ଯାହାକୁ ଷ୍ଟୁଡିଓ ପର୍ସନ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆମେ ବହୁତ ସାରା ପରିଶ୍ରମ କରୁଛୁ ଏ ଗୀତ ପାଇଁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନେ ଆଗରୁ ସବୁ ଗୀତରେ ତ ଭଲ ପାଇବା ଦେଇକି ପ୍ରମାଣ କରିଛନ୍ତି ଆପଣମାନେ କେତେ ଭଲ ପାଆନ୍ତି ଆମକୁ। ଆଉ ଏଇ ଗୀତରେ ମଧ୍ୟ ଆଶା ଅଛି ବହୁତ ସାରା ଭଲ ପାଇବା ଦେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଉ ଗୋଟେ କଥା ଯେ ମାନେ ଯେହେତୁ ଏତେ ସୁନ୍ଦର ଗୀତ, ତ ସୁନ୍ଦର ଗୀତ ପଛରେ ତ ବହୁତ ଜଣଙ୍କର ହାତ ରହିଛି। ଆମେ ତ ବର୍ତ୍ତମାନ ଯାହାକି ସୁଟିଂ ପାଇଁ ଆଗେଇ ଆସିଛୁ, କିନ୍ତୁ ୟା ପୂର୍ବରୁ ଯାହାକି ଯେଉଁମାନଙ୍କର ହାତ ଦେଇ ଏ ଗୀତ ଏତେ ଫେମସ୍ ହେଇଛି, ତ ଯାହାକୁ ମାନେ ସୁନ୍ଦର ଲିରିକ୍ସରେ ସଜେଇଛନ୍ତି ନିର୍ମଳା ପଣ୍ଡା ଆଉ ମଳୟ ମିଶ୍ର ସାର୍, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମାନେ ଯାହାକି ଏଇ ଗୀତକୁ କଣ୍ଠଦାନ କରିଛନ୍ତି ଆମର ରୁକୁସୁନା, ଯାହାକି ବହୁତ ଫେମସ୍।
ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ, ସେ କହେ ସୁନାମଧନ୍ୟ କ'ଣ ବହୁତ କହିହେବନି, ବହୁତ ବହୁତ ବଡ଼ ହିଟ୍ ତାଙ୍କର। ଗୋଟେ ନାମଜାଦା ସିଙ୍ଗର ରୁକୁ ଭାଇ, ସେ ବହୁତ ବଢ଼ିଆ ଗାଇଛନ୍ତି ବି ଗୀତଟାକୁ, ଯାହାଫଳରେ ଆପଣ
ତାଙ୍କ ସହିତ ଆମର ଫିମେଲ
ଅସୀମା ମ୍ୟାଡ଼ାମ ଗାଇଛନ୍ତି।
ଅସୀମା ମ୍ୟାଡ଼ାମ ଗାଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି ଗୀତ। ଆଶା କରୁଛି ଭିଜୁଆଲରେ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ଆଉ ଏଠୁ ପ୍ରାକ୍ଟିସ୍ କରିକି ବର୍ତ୍ତମାନ ଆମେ ପୁଣି ଯିବୁ ଯାଜପୁର, ଯାଜପୁର ଟାଉନ। ସେଠି ପୁଣି ମାନେ କାହିଁକିନା ଡ୍ୟାନ୍ସ ଗ୍ରୁପ ସହିତ ପୁଣି ପ୍ରାକ୍ଟିସ୍ ଅଛି। ତାପରେ ଆମେ ବାହାରିବୁ କେଉଁଝର ସୁଟିଂ। ବହୁତ ସାରା
Then, wait. One, two, three, four. One, two, three, four. Balance ରଖ ପୁରା ଆଉ ନଇଁକି, ଏଇଟା ପୁରା ନଇଁକି ହାତର ଘଣ୍ଟା। One, two, three, four. ପୁରା ପଜ ମାନେ ଟିକେ ରହିବ। 5, 6, 7, 8। ହାତ କାହିଁ ଏମିତି ହେଇଗଲା? ଏ ହାତ ବୁଲିବନି ବିଲକୁଲ। ରେଡ଼ି, ଆଉ ଥରେ। 4, 5, 6, 9। ୟାକୁ କଲାବେଳକୁ ତମର ଏଇଟା ଏମିତି ଏମିତି ହେଉଛି। ତାକୁ କଣ୍ଟ୍ରୋଲ, ସେ କିଛି ହବନି। ଏଇ ଇଏ ବୁଲିଲା ବେଳକୁ ସିଏ ବି ବୁଲୁଛି। ସେଇଟା ରହିବ, ସିଧା ରହିବ। ଆଉ ଥରେ, ଆଉ ଥରେ, ଆଉ ଥରେ। ଆକୁ ବିଲକୁଲ ଭୁଲି ଯାଅ ଏଇଟା ହାତ ଅଛି ବୋଲି ଗୋଟେ। ଏଠି 1, 2, 3, start. 5, 6, 7, 8। ସରିଲା। ତାପରେ ଟୁ, ନାଇଁ, ସାମନ କାଇଁ ହେଉଛ? ଆଙ୍ଗେଲ, ବଡି ଆଙ୍ଗେଲ ଏମିତି ରହିବ ନା। 8, ସରି, 1, 2, 3, 4 ଗଲା। ତାପରେ ଡାଇରେକ୍ଟ ଅଣ୍ଟାର ହାତ। 1, 2, 3, 4। Ready?
Friends, finally ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ପୁରା ଜୋରଦାର ଆମେ ଲାଗି ପଡ଼ିଛୁ ଏହି ଗୀତ ପାଇଁ। ଆଶା କରୁଛି ଆପଣମାନଙ୍କୁ ଏହି ଗୀତ ଭଲ ଲାଗିବ। ସାର୍ ମୋତେ ପୁରା କଟେଇଲେଣି ପ୍ରବଳ, ମାନେ ସକାଳ ପହରୁ ଖଟଉଛନ୍ତି ପୁରା।
ସକାଳ ପହରୁ ଖଟେଇ, ମାନେ ପରିଶ୍ରମ କଲେ ତ ତାର ଫଳଟା ବାହାରି ପାଇବନି।
ଆଜ୍ଞା, ମାନେ ପ୍ରକୃତ ଯୋଉଟା ସତ କଥା, ମୋତେ ବି ଫିଲ୍ ହେଉଛି ଯେ ମାନେ କୌଣସି ଡ୍ୟାନ୍ସର ପିଲା ଆସିଲେ ଥରେ, ଦୁଇଥର, ତିନିଥର କହିଦେଲେ ସେ ବୁଝିଯିବ, କିନ୍ତୁ ମୋତେ ସେଇଟା 10 ଥର କହିବାକୁ ପଡ଼ୁଛି, ଯାହାକି ମୋତେ ବି ମାନେ ଖରାପ ଲାଗୁଛି ଭାରି।
ଦେଖ, ସବୁ ପରେ ବି ତମେ 10 ଥର କର, 20 ଥର କର, ସେଇଟା କଥା ନୁହେଁ।
କେମିତି ଭଲ ହବ ଚେଷ୍ଟା ଚାଲିଛି। ସେଟା 10 ଥର ହଉ କି 20 ଥର, ତାର କିଛି ମତଲବ ନାହିଁ। ତେଣୁ କେତେ ପର୍ଯ୍ୟନ୍ତ ସେ ଭଲ କରିପାରୁଛି, ସେ ଚେଷ୍ଟା ଚାଲିଛି।
ସାର୍ ବହୁତ ପରିଶ୍ରମ କରୁଛନ୍ତି। ମାନେ ମୋତେ କୁହନ୍ତି ନା, ମାନେ ପାହାର ମାରି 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 ମାରି, ମାନେ ଯେମିତି ଗୋଟେ ଘୋଡ଼ାକୁ ଯେତେବେଳେ ମାନେ ମାଲିକ ତା ନାକରେ ଲଗେଇକି ଟାଣୁଥାଏ, ସେ ଭାବୁଥାଏ ଘୋଡ଼ା ଯେ ମୋତେ ଭାରି କଷ୍ଟ ଦେଉଛି, କିନ୍ତୁ ଘୋଡ଼ା ଜାଣିନଥାଏ ଯେ ସେ ତାକୁ ଜିତେଇବାକୁ ଚାହୁଁଛି। ତ ସାର୍ ସେମିତି ମୋତେ ଜିତେଇବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ମୋ ପାଇଁ।
ଦେଖାଯାଉ, ଭଗବାନ, ତାପରେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ହବ।
Okay, thank you sir. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ରେ ଆମେ ବର୍ତ୍ତମାନ ହାଫ୍ ଟାଇମ୍। ତ ବର୍ତ୍ତମାନ ଖାଇବା ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଖାଇବୁ, ଲଞ୍ଚ ଟାଇମ୍ ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଦେଖନ୍ତୁ ବର୍ତ୍ତମାନ ସାର୍ ସବୁ କ'ଣ ଆଇଟମ୍ ଆଣିଛନ୍ତି। ବିରିୟାନୀ, ଇଏ ହେଉଛି ଚିକେନ ବିରିୟାନୀ ସଞ୍ଜୟ ଭାଇଙ୍କର। ଇଏ ଆମର ଉତ୍କଳ ଭାଇଙ୍କର ପିଓର ସାଧା, ସେ କାହିଁକିନା ଆମିଷ ଖାଆନ୍ତିନି। ଆଉ ଆମର ଆସି ସାରିଛି, ଦେଖନ୍ତୁ ସାର୍ ଘରୁ ଖାଇବା ଆଣିଛନ୍ତି, ଅନେକ ସୁନ୍ଦର ପିସ୍ ଚିକେନ। ସାର୍, ଏଇଟା କ'ଣ ଗୋଟେ ନୂଆ ଆଇଟମ୍ ହେଇଛି?
ଏଇଟା ହେଉଛି ମଷ୍ଟର୍ଡ ଚିକେନ, ମାନେ ସୋରିଷ ଚିକେନ।
ସୋରିଷା ଚିକେନ। ତ ଫାଇନାଲି ସୋରିଷା ଚିକେନ ସାର୍ ଆଣିଛନ୍ତି ଘରେ ରୋଷେଇ କରିକି। ତ ଦେଖିବା ଟେଷ୍ଟ କରି କେମିତି ହେଇଛି।
ମସଲା ତ।
ଦେଖିବା, ଟ୍ରାଏ କରିବା ଆମେ କେମିତି ଲାଗୁଛି। ମୁଁ ତ କେବେ ଖାଇନି ସୋରିଷ ମସଲା ଚିକେନ, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ପୁରା ମସ୍ତ ହେଇଛି। ସାର୍, ଟିକେ ରେସିପିଟା କହିବେ, ରୂପା ଶିଖିକି ଗଲେ ଘରେ ରୋଷେଇ କରିବେ।
ହୋମ ମିନିଷ୍ଟରକୁ ପଚାରିବାକୁ ପଡ଼ିବ।
ବଢ଼ିଆ ହେଇଛି ସୋରିଷ ଚିକେନ। ତ ଫାଇନାଲି ମୁଁ ମ୍ୟାଡ଼ାମଙ୍କ ପାଖରୁ ଏଇ ରେସିପିଟା ଶିଖିକି ଯିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି, ରୂପା ରୋଷେଇ କରିବେ। ବହୁତ ସୁନ୍ଦର ହେଇଛି, ଟେଷ୍ଟି। ଦେଖନ୍ତୁ, ସଞ୍ଜୟ ଭାଇକୁ ଜରି ଖାଇବାକୁ ବି ପଛାଇଲେ ନାହିଁ। ଗୋଳ ଦେଇ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର ଖାଇବା ସରିଗଲା। ବିଶେଷ କରିକି ଉତ୍କଳ ତାର ଖାଇକି ପତ୍ର ପତ୍ର ବି ଖାଇଦେଲା, ମାନେ ଏତେ tasty ହେଇଛି।
ମୁଁ ପତ୍ର ପକେଇକି ମୁଁ ଖାଇବି ପତ୍ର।
ଫାଇନାଲି ଲାଷ୍ଟ ବର୍ତ୍ତମାନ ରହିଛି ଆମର ରାଇତା। ରାଇତା ପିଆ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କର ଖାଇବା ସରିଗଲା। ବର୍ତ୍ତମାନ ରୂପା କ୍ଲିନ୍ କରିନେଉଛନ୍ତି ଆଉ କ୍ଲିନ୍ ସରିବା ପରେ ଆମେ ବାହାରିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ବର୍ତ୍ତମାନ ଯାଜପୁର। ପୁଣି ଅଛି ଗ୍ରୁପ୍ ସହିତ ଡ୍ୟାନ୍ସ କ୍ଲାସ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯାଜପୁର। ତ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଏହି ଶୁକ୍ରବାର ସକାଳ 6ରେ, ଆଲୋ ମୋ ରିବନ ଫିତା। ଦେଖିବାକୁ ଜମା ବି ଭୁଲିବେନି, ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆରେ ଏହି ଶୁକ୍ରବାର ସକାଳ 6ରେ। ତ ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ ସୁଟିଂ ସେଟ୍ର ବହୁତ ସାରା ମଜାମସ୍ତି। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.